ଏଗୁଡ଼ା ଉଚିତ ନୁହଁ। ଅରିନ୍ଦମ ଜଣେ ଭଦ୍ର, ତମେ ଫେରେ ଅଶୋକ ଦାସ ଜୋଇଁ, ତମେ ଏତେ ତଳକୁ ଯିବା ଦରକାର ନାହିଁ। କର୍ମଚାରୀଙ୍କ ପାଖେ ଏମିତି ହେବା ଉଚିତ ନୁହଁ। ଆରେ କର୍ମଚାରୀ ତମେ ଗଲେ ମନକୁ ସମ୍ମାନ କରିବେ, ତମର ଦରକାର କ୍ୱାଲିଟି। ତମେ କ'ଣ କର୍ମଚାରୀଙ୍କୁ ଯିବ ବାଡ଼େଇବା ପାଇଁ, ଧମକେଇବା ପାଇଁ? ଆମେ ଆଜି ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ମଧ୍ୟ ଆରମ୍ଭ କରି ତଳ ଗଲେ ସେ କର୍ସି ଦେଖାନ୍ତି, ଆମକୁ ସମ୍ମାନ ଦିଅନ୍ତି, ଆମେ ତାଙ୍କୁ କର୍ସି ଦିଅଉ। ଇଏ ଯେତେ ଚିଫ୍ ସେକ୍ରେଟାରୀ, ଇଏ ଭଦ୍ରମହିଳା ମଧ୍ୟ, ଇଏ ଭଦ୍ର ଚିଫ୍ ସେକ୍ରେଟାରୀ ଅତି ଭଦ୍ର ମହିଳା। ମୁଁ ଆଉଛି ଏଇନା ତିନିଟା ସେକ୍ରେଟାରୀ ଦେଖା କରି, ରେଭିନ୍ୟୁ ସେକ୍ରେଟାରୀ, ଏଇନା ଆସୁଛି higher education secretary, culture secretary. ମୁଁ ଡେଲି ଯାଏ ଲୋକଙ୍କ କାମ ପାଇଁ, ଅଫିସରଙ୍କ ପାଖକୁ ଯାଏ, ନେତାଙ୍କ ପାଖକୁ ଯାଏ। ଆଜି ବି ଦୁଇ ତିନି ଜଣ ମନ୍ତ୍ରୀ ପାଖକୁ ଯାଇଛି, ମାଇନିଂ ମନ୍ତ୍ରୀଙ୍କ ପାଖକୁ ଯାଇଛି, ବିଭୂତି ଜେନା ବଢ଼ିଆ କାମ କରୁଛି, ସେ ମାଇନିଂ ଲାଭ କରୁଛି। ମୁଁ କହିପାରିବିନି ସେ କଥା। ଆମ ଜୋଇଁ ସେ, ମୋ ଅଶୋକ ଭାଇର ଜୋଇଁ ଯେ ମାନେ ମୋ ଜୋଇଁ। ଆଉ ଯଦି ପାଗଳ ଫାଗଳ ହେଇଛି, ମୁଁ ଟିକେ ଗାଲରେ ହାତ ଫାତ ମାରିବି, ସାଉଁଳି ଦେବି, ସେ ସିଧା ହେଇଯିବ। ମୋ ଜୋଇଁ ସେ। ଆଉ କିନ୍ତୁ ଆପଣଙ୍କ ଜରିଆରେ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆଉ ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସିନିୟର ଲିଡରଙ୍କୁ ତୁଚ୍ଛା କରିକି ଭାଷଣ ଫାଷଣ କମେଣ୍ଟସ୍ ଦେବା ଉଚିତ ନୁହଁ। ଉଚ୍ଚକୋଟୀର ସିନିୟର ଲୋକଙ୍କୁ ଏ ମାମୁଲି ଲୋକ ମାମୁଲି କଥା କହିକିରି ଗୋଟେ ଇଆଡ଼ୁ ସିଆଡ଼ୁ ସେ ଲିଡରର ସମ୍ମାନରେ ଆଞ୍ଚ ଆଣିବା ଉଚିତ ନୁହଁ। ଗୋଟେ ଲିଡର ତା ଜୀବନରେ କେତେ କଷ୍ଟରେ ସୁନାମ ଅର୍ଜନ କରିଛି, କେତେ ଆମ ଉଦାହରଣ ସ୍ୱରୂପ ମୁଁ 67ରେ ରାଜନୀତିକି ଆସେ, ଚେୟାରମ୍ୟାନ୍ ଜଟଣୀ ବ୍ଲକ। 77ରୁ ଆଜି ପର୍ଯ୍ୟନ୍ତ ଜଟଣୀ ଭୁବନେଶ୍ୱର ଏ ଭିତରେ ଟିପ୍ପଣୀ ନିଅ, 52ଟି ହାଇସ୍କୁଲ କରିଛୁ। ମୋ ଗାଁ ଭିତରେ ଗୋଟେ କିଏ କମେଣ୍ଟ ଦେଇଥିଲା, ଯିଏ କହିଛନ୍ତି ସେ କୁହେ ପିମ୍ପୁଡ଼ିକି ଜନ୍ଦା, ମୁଁ କହିପାରିବିନି କେଉଁଠି କ'ଣ କହିଛନ୍ତି, କେଉଁ ଇଏ ଜେନେରେ ତାକୁ କହିଦିଆଯାଏ। ମୋ ଗାଁର କିଛି ଉନ୍ନତି ହେଇନି। ସେ ଯେଉଁ କହିଛନ୍ତି, ମୋ ଗାଁରେ ହାଇସ୍କୁଲ ହେଇଛି, ମୋ ଗାଁରେ ଡାକ୍ତରଖାନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।